ପଶ୍ଚିମ ଓଡ଼ିଶାରେ ବହୁଲ କଢ଼କୁ ବହୁତ ଭଲ ପାଆନ୍ତି। ଏଇଟା କେବଳ ଖରାଦିନେ ହିଁ ମିଳିଥାଏ ଆଉ ଖରାଦିନେ ଆର ଚାହିଦା ସବୁବେଳେ ପାଇଁ ବହୁତ ରେଟ୍ ମଧ୍ୟ ଥାଏ। ଆଉ ଆକୁ ସମସ୍ତେ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ମୁଁ ତ ଥରେ ଦୁଇଥର ଖାଇଛି, ତାପରେ ବି ଏଇଟା ମୋତେ ବହୁତ ପସନ୍ଦ ଲାଗିଯାଏ। ତ ସେଥିପାଇଁ ଆଜି ମୁଁ ବହୁଲ କଢ଼ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କ ଏରିଆରେ ମିଳୁଥିବ ତ ନିଶ୍ଚୟ ଏଇଟାକୁ ବନେଇକି ଖାଇବେ। ତ ଏଠି ବହୁଲ କଢ଼ ହେବ 250 ହେବ ଆଣିଥିଲି, ଯେଉଁଟା ତ ବହୁତ ରେଟ୍ ଥାଏ। ତ ଏଠି ପାଣି ଗୋଟେ ଗ୍ଲାସ୍ କଡ଼େଇରେ ଦେଇଦେଲି। କଡ଼େଇର ପାଣି ଟିକେ ତାତିଗଲା ପରେ ତାକୁ ଏଇଟାକୁ ପକାଇଦେଲି, କାହିଁକିନା ବହୁଲ କଢ଼ ଟିକେ ପକାଇ ସାରିଲା ପରେ ତାକୁ ଟିକେ ଫୁଟଫୁଟ ହେଇଥିବ, ତ ବେଶୀ ଫୁଟେଇବେନି। ବେଶୀ ଫୁଟେଇ ଦେଲେ କ'ଣ ହୁଏ ନା ହାତକୁ ପଚ ପଚ ଲାଗେ, ଯାହାଦ୍ୱାରା କି ଏ ଶାଗଟି ଭଲ ଲାଗେନି। ଏ ଶାଗର ଚାହିଦା ହେଲା ବହୁତ ବଢ଼ିଆ ଲାଗେ, ଆଉ ୟାକୁ ଯିଏ ଥରେ ଖାଇଛି ସେ କେବେ ବି ଏ ଶାଗକୁ ଭୁଲି ପାରିବନି, କାହିଁକିନା ମୋତେ ତ ଏ ଶାଗ ବହୁତ ପସନ୍ଦ ଲାଗେ। ଯେହେତୁ ମୁଁ ପଶ୍ଚିମ ଓଡ଼ିଶାରେ ପ୍ରାୟ ସବୁବେଳେ ରହୁଛି, ତ ସେଥିପାଇଁ କିଛି ନା କିଛି ନୂଆ ନୂଆ ଜିନିଷ ମୋତେ ମିଳିଯାଉଛି। ତ ଏଠି ମଧ୍ୟ ଗୋଟେ କଡ଼େଇ ବସାଇ ସାରିଥିଲି। କଡ଼େଇରେ 2 ଚାମଚ ହେବ ସୋରିଷ ତେଲ ଦେଇ ଦେଇଥିଲି। ସେଥିରେ ସୋରିଷ ତେଲ ଦେଇକି ବଡ଼ି ଟିକେ ଭାଜି ସାରିଲା ପରେ ସେଥିରେ ସୋରିଷ ଆଉ କଞ୍ଚା ଲଙ୍କା ଆଉ ଟମାଟୋ ଦେଇ ଦେଇଥିଲି। ଏବେ ଯେଉଁ ଆମେ ଶାଗ ରଖିଛି, ଏ ଶାଗକୁ ମଧ୍ୟ ପକାଇଦେବା। ଆପଣମାନେ ଏଇ ଷ୍ଟେଜ୍ରେ ପିଆଜ ମଧ୍ୟ ପକାଇବେ। ପିଆଜ ପକାଇଲେ ଏ ଶାଗଟି ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଥାଏ। ଯେହେତୁ ଆମ ଘରେ କେହି ବିନା ପିଆଜ ରସୁଣ ବାଲା, ତ ସବୁବେଳେ ପାଇଁ ମୋତେ ଏଇଟାକୁ ସାଧାରେ ବନେଇବାକୁ ପଡ଼େ, କିନ୍ତୁ ସାଧାରେ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ନିଶ୍ଚୟ ଏଇଟାକୁ ନିଶ୍ଚୟ ଜାଣିଥିବେ। ଆଉ କମ୍ ସାମଗ୍ରୀ ଭିତରେ ଏତେ ଟେଷ୍ଟି ଥାଏ, କେବଳ ଆଉ କିଛି ଜିନିଷ ଦରକାର ପଡ଼ିବନି। ଆପଣମାନେ ବହୁଲ ଶାଗରେ ଯଦି ଖାଇଛନ୍ତି ତାହେଲେ ନିହାତି ପକ୍ଷେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିବ ଦର୍ଶକ ବନ୍ଧୁ, ତ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଫଲୋ ଗୋଟେ ନିଶ୍ଚୟ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଜୟ ଜଗନ୍ନାଥ।